ଶ୍ରୀକ୍ଷେତ୍ର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆନନ୍ଦରେ ରଥଟଣା ହୋଇଛି। ଭକ୍ତମାନେ ଆନନ୍ଦର ସହ ରଥ ଟାଣି ନିଜକୁ ଧନ୍ୟ ମନେ କରିଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପରମ୍ପରା ଅନୁସାରେ ହୋଇଛି ରଥଟଣା। ସେହିପରି ତୁଳସୀ କ୍ଷେତ୍ରରେ ଗଡ଼ିଛି ବ୍ରହ୍ମତାଳ ଧ୍ୱଜ। କେନ୍ଦୁଝରରେ ଭକ୍ତମାନେ ଉତ୍ସାହର ଭକ୍ତିପୂତ ଭାବରେ ରଥ ଟାଣି ମାଉସୀମା ମନ୍ଦିର ନିକଟରେ ରଥ ପହଞ୍ଚାଇଛନ୍ତି। ଆଦିମ ଶ୍ରୀକ୍ଷେତ୍ର କୋଟିଆ ମଧ୍ୟ ରଥଟଣାରୁ ବାଦ୍ ପଡ଼ିନି। କୋଟିଆରେ ଆଦିବାସୀମାନେ ବହୁଳ ମାତ୍ରାରେ ଏକତ୍ରିତ ହୋଇ ରଥ ଟାଣି ନେଇଛନ୍ତି। ଆଉ ଏଥିରେ ସାମିଲ ହୋଇଛନ୍ତି ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ହଜାର ହଜାର ଭକ୍ତ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଧୁମଧାମରେ ରଥଯାତ୍ରା। ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରି ଓ ରଥ ଟାଣି ତାଙ୍କ ଚରଣରେ ସମାହିତ ଭକ୍ତ। ପରମ୍ପରା ଅନୁସାରେ ଗତକାଲି ସନ୍ଧ୍ୟାରେ ଗୋଟିଏ ପହଣ୍ଡିରେ ରଥ ବିଜେ କରିଥିଲେ ଶ୍ରୀ ଶ୍ରୀ ହରିବଳଦେବଜୀଉ। ରଥ ଉପରେ ରାତ୍ରିଯାପନ କରି ଆଜି ସକାଳୁ ଦର୍ଶନ ଦେଇଛନ୍ତି ଠାକୁର। ଅପରାହ୍ନରେ ହୋଇଛି ରଥଟଣା। ଆଜି ବଳଭଦ୍ରଙ୍କ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ ରଥଟଣା। ମା ସୁଭଦ୍ରାଙ୍କୁ କେବଳ ମହିଳାମାନେ ଟାଣି ଅଧା ବାଟରେ ରଖିବାର ପରମ୍ପରା ରହିଛି। କାଲି ପୁଣି ମହିଳାମାନେ ମା ସୁଭଦ୍ରାଙ୍କ ରଥ ଟାଣିବେ। ପରେ ଜଗନ୍ନାଥଙ୍କ ରଥ ଟାଣି ମାଉସୀ ମାଙ୍କ ଘରେ ପହଞ୍ଚିବା ପରେ ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ବିଜେ ହେବେ ଚତୁର୍ଦ୍ଧାମୂରତି। କେବଳ ବାରିପଦା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଗି ଧାଇଁ ଆସିଛନ୍ତି। ଏ ଦର୍ଶନର ଆନନ୍ଦ ଅନୁଭୂତି ଅନନ୍ୟ ବୋଲି କହିଛନ୍ତି ଭକ୍ତ।
ମୋତେ ସତରେ କାଳିଆଙ୍କର ଯେମିତି ଡାକରା ଯାଇଥିଲା, ମୁଁ ଆସିଥିଲି। ଆଉ ଜଗନ୍ନାଥଙ୍କ ମୁଖଚାଳରେ କାଲି ତାଙ୍କର ପ୍ରଥମ ଦର୍ଶନ ମୁଁ କରିଥିଲି। ଏଇ ବଡ଼ ଆଳତି ସବୁ ଭୋଗ, ବଡ଼ ଆଳତି ସବୁ ଦର୍ଶନ ମୁଁ କରିଥିଲି। ମୋତେ ବହୁତ ଶାନ୍ତି ଲାଗିଥିଲା।
କେନ୍ଦୁଝରରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରୁ ଗତକାଲି ପ୍ରଭୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟେ ତିନିଥର ପରିକ୍ରମା କରିବା ପରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝର ଯୁବରାଜ ଛେରା ପହଁରା କରିବା ପରେ ସନ୍ଧ୍ୟାରେ ସାମାନ୍ୟ ରଥଟଣା ହୋଇଥିଲା। ଆଜି ଦିନ 11ଟାରେ ପୁଣି ରଥ ଟଣାଯାଇଥିଲା। ଭକ୍ତମାନେ ଉତ୍ସାହରେ ଭକ୍ତିପୂତ ଭାବରେ ରଥ ଟାଣି ମାଉସୀମା ମନ୍ଦିର ନିକଟରେ ରଥ ପହଞ୍ଚାଇଛନ୍ତି।
ଆଜି ବହୁତ ଆନନ୍ଦ ଦେଇଛି ଏ ଯାତ୍ରା। 2 ଦିନ ଯାତ୍ରା କରିବା ପାଇଁ କେହି ଜଣେ ଭକ୍ତ ଅଟକି ଥିଲା ଯେ ଆଜି ନ ଆସିଲେ ଠାକୁରେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବେନି, ତେଣୁ ସେ ଭକ୍ତ ନିଶ୍ଚିତ ଆସିଛି ଜଣା ପଡୁଛି।
ସେହିପରି ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରିରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ଘୋଷଯାତ୍ରା। ନୀଳଗିରିରେ 3 ଦିନ ଧରି ନିଆରା ଢଙ୍ଗରେ ରଥଯାତ୍ରା ହୋଇଥାଏ। ଅନୁକୂଳ ପାଗ ଥିବାବେଳେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି।
ନୀଳଗିରି ବଡ଼ଦାଣ୍ଡ ଆଜି ବହୁତ ଲୋକଙ୍କର ସମାଗମ ହେଇଛି। ଜଗା ଆଜି ଦର୍ଶନ ଦେବେ। ସବୁବେଳେ ମନ୍ଦିରରେ ଥିଲେ, ଆଜି ରଥରେ ଦର୍ଶନ ଦେବେ ଜଗା। ବହୁତ ଭଲ ଲାଗୁଛି।
ଆଦିମ ଶ୍ରୀକ୍ଷେତ୍ର କୋଟିଆରେ ମଧ୍ୟ ଆଷାଢ଼ ଶୁକ୍ଳ ତୃତୀୟା ତିଥିରେ ରଥ ଟଣା ହୋଇଛି। କୋଟିଆ ରଥଯାତ୍ରା ନିଆରା, କାରଣ ପ୍ରତ୍ୟେକ ସ୍ଥାନର ଦିନକ ପରେ ଏଠାରେ ରଥ ଟଣା ଯାଇଥାଏ। ଆଉ ଏହି ଯାତ୍ରାରେ ଉଭୟ ଆନ୍ଧ୍ର ଓ ଓଡ଼ିଶାର ଭକ୍ତଙ୍କ ସମାଗମ ହୋଇଥାଏ। ସ୍ଥାନୀୟ ଆଦିବାସୀ ବହୁଳ ମାତ୍ରାରେ ସାମିଲ ହୋଇ ଅତି ଆଡ଼ମ୍ବର ସହ ରଥ ଟାଣିଛନ୍ତି। ଶ୍ରୀଜୀଉମାନେ ମାଉସୀ ମାଙ୍କ ଘରେ ବିରାଜମାନ ହୋଇଛନ୍ତି। ବାହୁଡ଼ା ପର୍ଯ୍ୟନ୍ତ ତିନି ଠାକୁର ପୂଜା ପାଇବା ସହ ଭକ୍ତଙ୍କୁ ଦର୍ଶନ ଦେବେ।
ଗତକାଲି ଆମର ମହାପ୍ରଭୁ ରଥାରୂଢ଼ ହୋଇଥିଲେ ଏବଂ ଆଜି ରଥଯାତ୍ରା ଆନୁଷ୍ଠାନିକ ଭାବେ ରଥ ଟଣା, ପଞ୍ଚାୟତରୁ ବିଭିନ୍ନ ଜନସମାଗମ ହେଇଛି।
କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ତାର ଆମର ଯେଉଁ ଅଧିକାର ଅଛି ସେଇଟା ଆମକୁ ବଞ୍ଚିତ ନ କରାଯାଉ। ଆଣ୍ଡ ଆର ସମସ୍ୟାର ସମାଧାନ ଯଥାଶୀଘ୍ର ସେମିତି ସରକାର କରିବ, ତା ପାଇଁ ଆମେ ପ୍ରୟାସ କରିବୁ। ଆଣ୍ଡ ସବୁ କୋଟିଆବାସୀ ସହିତ ମିଶିକିନା ରଥଯାତ୍ରା ମନାଉଛୁ, ତାକି ଲୋକମାନେ ଉତ୍ସାହ ଦେଇକିନା ଆନନ୍ଦିତ କରିକିନା।
ରାଜ୍ୟର ବିଭିନ୍ନ ଭାଗରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ତିନି ଦିଅଁ ରଥାରୂଢ଼ ହୋଇଥିବା ବେଳେ ଭକ୍ତମାନେ ମହା ଆନନ୍ଦରେ ରଥ ଟାଣି ନିଜକୁ ଧନ୍ୟ ମନେ କରିଛନ୍ତି। Bureau report, News 7।